ତ ନମସ୍କାର ସାଙ୍ଗମାନେ, ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ କିଛି ଅଲଗା ହେବାକୁ ଯାଉଛି। ତ ସବୁ ବ୍ଲଗ୍ ପରେ ଏଇ ବ୍ଲଗ୍ଟି କିଛି ଅଲଗା। ତ ଆମର ଏଇ ସଉରି ପାଖ ସାଙ୍ଗ ଘରକୁ ଯାଉଛୁ। ତ ସେଠି ତାଙ୍କ ଗାଁରେ ଗୋଟେ ଜାଗା ଅଛି, ଶ୍ମଶାନ ଜାଗା। ତ ସେଠି ଗୋଟେ ଭଙ୍ଗା ଘରଟିଏ ଅଛି। ସେଠି ଲୋକମାନଙ୍କ ପାଖରୁ ଶୁଣିବାକୁ ଚାହୁଁଛୁ କ'ଣ ଭୂତ ସନ୍ଧ୍ୟା ହେଲେ କିନା ବାହାରନ୍ତି। ତ ଆଜିର ଭିଡ଼ିଓରେ ଆଜି ଆଡ଼ଭେଞ୍ଚର କରିବୁ, ସେଇ ଜାଗାକୁ ଯିବୁ, ଜାଗା ଉପରକୁ ଯିବୁ। ତ ଭିଡ଼ିଓଟା ସେଠି ଆଜି ସୁଟିଂ ହେବାର ଅଛି। ତ ଫାର୍ଷ୍ଟ ଟାଇମ୍ ଆଜି ଏମିତିଆ ବ୍ଲଗ୍ ହେବାକୁ ଯାଉଛି। ଆଉ ସେ ଜାଗାଟା ଏମିତିଆ ଜାଗା ଯେ ସେଠିକି ସନ୍ଧ୍ୟା ହେଲେ କିନା ଲୋକ କାରବାର ହେବା ବନ୍ଦ। ତ ଆମେ ଯାଉଛୁ 3-4 ଜଣ ସାଙ୍ଗ, ଆଜି ଦେଖିବା ଜାଗା ଉପରକୁ ଯିବା। ତ ଦେଖିବା କେମିତିଆ କ'ଣ ଭିଡ଼ିଓଟା କରିବା ଆଜି ସେଇଠି। ତ ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚି ଯାଇ ତାଙ୍କ ଘରେ। ବର୍ତ୍ତମାନ ସମୟ ହେଉଛି 9:30। ତ ଆଉ ଦେଢ଼ ଘଣ୍ଟା ପରେ ଯିବୁ। ତ 10:30, 11ଟା ବେଳକୁ ଆମେ ଯିବୁ।
ସେଥିରେ ଗୋଟା 10ଟା ଟାଇମ୍ ହେଲାଣି।
ତ ପୁରା ଦେଖୁଥିବେ ଯେ ମଶାଣିର ରାସ୍ତା କେଉଁ ଭଳିଆ ନିଚାଠିଆ ଜାଗା ଦେଖୁଥିବେ, ଚାରିଆଡ଼େ ଅନ୍ଧାର। ତ ବର୍ତ୍ତମାନ ସମୟ ହେଉଛି ରାତି 10:30। ତ ବର୍ତ୍ତମାନ ଦେଖୁଥିବେ ଏଇଟା ହେଉଛି ମଶାଣିଟା କେମିତିଆ ସୁନସାନ। ବର୍ତ୍ତମାନ ଲୋକ ଫୋକ କେହି କାରବାର ନାହାନ୍ତି। ତ ଚାଲନ୍ତୁ ଯିବା। ଯିବାକୁ ତ ଡର ଲାଗୁଛି, ଯାହା ବି ହେଲେ ତ ଆଡ଼ଭେଞ୍ଚର ହେଇଛି ମାନେ ସରିବ।
ଚାଲ ଚାଲ।
ଟର୍ଚ।
ପକେଟରେ।
ଟର୍ଚଟା ଦଉନୁ।
ଦେଖୁଛି କେମିତି ଖଡ଼ ଖଡ଼ ହଉଛି।
ଖଡ଼ ଖାଡ଼ ଧଡ଼ ଧାଡ଼ ହଉଛି। ଏଇଟା କ'ଣ ଗୋବର?
କ'ଣ ଏଇଟା ଜଳିବ କେମିତି? ଏଇଟା ଜଳିବ କେମିତି?
ଯା ନା। ଆବେ କିଏ ଠିଆ ହେଇଛି? ସେପଟେ ଆସିବ, ଇଆଡ଼େ ବା ଇଆଡ଼େ। ହଁ।
ଅଂଶୁମାନ କୋଉ ପଟେ ଆସିବ?
ତୁ ଚାଲ। ଚାଲ ଚାଲ, ପାଟି କରନି, ପାଟି ଚୁପ କରି ଚାଲ। ସତ୍ୟ, ଟିକେ ଇଆଡ଼କୁ ଦେଖେଇଲୁ, ଏ ଗଛ ଗୁରା ଦେଖ।
ତ ଆଗକୁ ଯିବାକୁ ଭୟ ଲାଗୁଛି। ଦେଖୁଥିବେ କେମିତିଆ ବଣ ଜଙ୍ଗଲ ରାସ୍ତା।
ଚାଲ ଅଂଶୁମାନ, ଚାଲୁନୁ।
ତ ଆମେ ଯେଉଁ 3 ଜଣ 4 ଜଣ ସାଙ୍ଗ ହେଇକି ଆଇଛୁ, ଆଉ ଜଣେ ଆଉଛି। ତ ଏଇ 4 ଜଣ ଯେଉଁ ସାଙ୍ଗ ହେଇକି ଆଇଛୁ, ସେ ସାହାଯ୍ୟରେ ଯାଉ ଏତିକି ବାଟ ପଳେଇ ଆଇଲୁଣି, ସେଇଟା ବଡ଼ କଥା। କୋଉ ସେଇ ଘର?
ହୁଁ।
ମତେ କ'ଣ ଆଗରେ ଛାଡ଼ି ଦଉଛ?
ଏପଟେ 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 ଏପଟେ।
ବୁଲୁ, ଅଂଶୁମାନ କୋଉ ପଟେ ଆସିବ?
ଆଉ ଭୂତ ଦେଖିବାକୁ ଆଇଛି, ସାପକୁ କହିଲାଣି।
କିଏ ଅନେଇଛି ନା କଣ?
ନା ରେ।
ଦେଖୁଥିବେ ଏଇଟା ହେଉଛି ସେଇ ଭଙ୍ଗା ଘର ଯାହାକୁ ଲୋକମାନେ କୁହନ୍ତି ଭୂତ କୋଠୀ। ତ ଚାଲନ୍ତୁ ତା ଭିତରକୁ ଯିବା। ତ ଏଇଟା କେତେ ସତ କେତେ ମିଛ ଆଜି ଜଣା ପଡ଼ିବ। ସେ କହିବ ପଛରେ ରହିଲାନି, ଆ ଆଗକୁ।
ଚାଲୁନୁ, ମୁଁ ଯାଉଛି।
ଇଏ କାଇଁ? ଆଉ ଜଣେ ଯୋଉ ଆଉଥିଲା ସେ କାଇଁ?
ଚାଲୁନୁ।
ଏଇଟା କ'ଣ?
ଏଇଟା କି ଗଛ? ଏଇଟା କି ଗଛଟା? ଚାଲୁନୁ।
ତମେ ଆସୁନ।
ବୁଲୁ କାଇଁ ହସୁଛି? ଆରେ ଇଏ କାଇଁ ଅଂଶୁମାନ କାଇଁ?
ପାଟି।
ତ ଏଇ ଘରଟି ଦେଖୁଥିବେ, ମଶାଣି ମଝିରେ ଏଇ ଘରଟି।
କୋଉ ପଟେ କୋଉ ପଟେ ମଣିଷ ପଶିକି
ତ ଏମାନେ ଡରରେ ସବୁବେଳେ ପଛରେ ରହୁଛନ୍ତି।
ଡର ମାଡ଼ିବ।
ଦେଖୁଥିବେ, ବହୁତ ପୁରୁଣା ଭଙ୍ଗା ଘରଟିଏ। ଏଇଠି ଆଗରୁ ମାନେ କିଏ ରହୁଥିଲେ ନା କ'ଣ? ତ ଆସନ୍ତୁ ଯିବା ଘର ଭିତରେ ଦେଖିବା।
ଆସ୍ତେ ଚାଲ।
ତ ଏଇ ଘରକୁ ତ ଦେଖିକି ଲାଗୁନି ଏଇଟା ଭୂତ କୋଠି ବୋଲି, କିନ୍ତୁ ଲୋକଙ୍କ କଥା ମାନି ଯାହା ଶୁଣିବାକୁ ଆମେ ପାଇଛୁ, ତ ଏଠିକି ଆଇଛୁ ପରୀକ୍ଷା କରିବାକୁ କେମିତି ଏଇଟା ସତ କି ମିଛ। ତ ଚାଲନ୍ତୁ ଉପରକୁ ଯିବା ଦେଖିବା। ଚାଲ।
ଭୂତ ଟାଣିକି ଧରିଛି କବାଟକୁ।
ତ ଆମକୁ କାହିଁ କିଛି ଦେଖାହେଲାନି, ତ ଚାଲନ୍ତୁ।
କିଏ ଏମିତିଆ ପିନ୍ଧିବ ବିଧବା ହେଇ?
ଆଜିର ବ୍ଲଗ୍ ଏଣ୍ଡ ହେଇଛି। ତ ଏଠି ଆମେ ଆଇଥିଲୁ କିଛି ଲୋକଙ୍କ କଥା ଶୁଣି। ତ ସମସ୍ତେ କହୁଥିଲେ ଏଇଟା ଭୂତ କୋଠି, ତ ଭୂତ ବାହାରନ୍ତି କି ଲୋକମାନେ ସନ୍ଧ୍ୟାବେଳେ କାରବାର ନାହିଁ। ତ ଏଇଟା ଆମେ ତିନି ଚାରି ଜଣ ମିଶିକି ଆଇଥିଲୁ ବୋଲି କିଛି ଜଣା ପଡ଼ିଲାନି। ତ ଏକା ଆଇଲେ ଯାହା ବି ହେଲେ ଡର ତ ରହିବ। ଯାହା ବି ହେଲେ ଆସିଲା ବେଳେ ତ ପ୍ରଥମ ପ୍ରଥମ ଡର ମାରୁଥିଲା, ତ ଭିତରକୁ ଗଲା ପରେ, ସାଙ୍ଗ ହେଇକି ଗଲା ପରେ ମଜା ଲାଗିଲା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆମେ ଏତେ କଷ୍ଟ କରୁଛୁ ଭିଡ଼ିଓ ସକାଶେ, ତ ନୂଆ ନୂଆ ଜାଗାକୁ ଯାଉଛୁ, ଏମିତିଆ ସାହସ କରିକି ଏଇ ଜାଗାକୁ ବି ଆସିଲୁ। ତ ଆଗକୁ ମଧ୍ୟ ଏମିତି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯଦି ଆମ ସାଙ୍ଗରେ ରହିଲା, ଆମେ ଏମିତି ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ କରିବୁ।
ଅଛି, ଆଉ ଏଇଟା ସେପଟେ ଅଛି, ଆଉ ଏଇଟା ଗୋଟେ।
ଏଇଟା ତ ଭାଇ ଅଛନ୍ତି, ମୁଁ ଆଗରୁ ବି ଏଇଟା ଶୁଣିଛି ଅଛନ୍ତି।
ତିନିଟା ଏବେ ଏକାଠି ହେଇ ପଳେଇଲେ, କିନ୍ତୁ ଏକା ଆସିଲେ ଯାଇପାରିବ।
ଏକା ତୁ ଏକୁଟିଆ ଆସିଲେ ତୁ କୋଉଠି ଯାଇପାରିବୁ ସେ ଜାଗାକୁ? ଭୟ ଲାଗିବ। ଆମେ ଯୋଉ ଶୁଣୁ, ଏଇନା ଯୋଉ ଯାଇଥିଲୁ, ତୁ ଏକୁଟିଆ ଆସିବୁ ଯାଇପାରିବୁ ନା? ନାଇଁ, ମୁଁ ଯୋଉ ଫାଷ୍ଟ ଯେତେବେଳେ ଗଲି ତା ଭିତରକୁ, ମୋ ଗାଣ୍ଡି ଥର ହେଇଗଲା। ମୁଁ କହିଲି, ନାଇଁ, ଏଇନା ଯୋଉ ଆଇଥିଲି, ମତେ ସେ ଯୋଉ ମୋଟା ଗଛଟା ଯୋଉ ଗୁଡ଼ା ଥିଲା, ମୁଁ ସେଇଆକୁ ଅନେଇ ଦେଇଛି, ମୋର ଗଲା, ମୋର ପୁରା ଇଏ ହେଇଗଲାଣି ସେତେବେଳେ।
ଯାହା ବେଲେ ଚାରି ପାଞ୍ଚ ଜଣ ଆମେ ଯେଉଁ ସାଙ୍ଗ ହେଇକି ଆଇଥିଲୁ, ସେତେବେଳେ କ'ଣ କିଛି ଲାଗିବ?
ସାଙ୍ଗ ହେଇକି ଆଇଥିଲେ ବୋଲି ଗଲେ ନା, ଆଉ ନ ଏକୁଟିଆ ତ ଯାଇ ହବ। ଆମେ ଦେଖୁନୁ, ଆମେ ଫାଷ୍ଟ ଭିତରକୁ ଏଣ୍ଟ୍ରି କଲେ ଜଙ୍ଗଲ କହି